ମନ୍ଦିରର ମାହାତ୍ମ୍ୟ ତ ବହୁତ ବହୁତ, ଭକ୍ତ ଏଇଠୁ ବହୁତ ପ୍ରକାର ଉପକାର ପାଇକି ଯାଇଛନ୍ତି। ଏଇଟା ଆମର ପ୍ରଥମେ 18 ମୌଜା ଏ ପଞ୍ଚାୟତ ତଥା ନିକଟସ୍ଥ ତିଲେଶ୍ୱର ପଞ୍ଚାୟତର 4ଟି ଗ୍ରାମକୁ ନେଇ ଏଇ 18 ମୌଜା ବାବା ଭୁତେଶ୍ୱର ମନ୍ଦିର ଆରମ୍ଭ ହୋଇଥିଲା। ବର୍ତ୍ତମାନ ବି ତାହା ଚାଲୁ ରହିଛି। ଅଞ୍ଚଳର ସମସ୍ତ ଭକ୍ତ ଅକୁଣ୍ଠିତ ଚିତ୍ତରେ ଶ୍ରମଦାନ, ଅର୍ଥଦାନ ତଥା ସମସ୍ତ ପ୍ରକାର ସହଯୋଗ କରୁଛନ୍ତି, ଯାହାଦ୍ୱାରା କି ଆଜି ସମସ୍ତଙ୍କର ସହଯୋଗରେ ଆଜି ଏହି ମନ୍ଦିର ନିର୍ମାଣ ହୋଇଯାଇଛି। ଆସନ୍ତା ଏପ୍ରିଲ 1, 2, 3, 3 ଦିନ ଧରି ଆମର ଏଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିବ। ପ୍ରଥମ ଦିନ ଆମର 31 ତାରିଖରେ ଅଙ୍କୁରାରୋପଣ ହେବ। 1 ତାରିଖରେ ସକାଳୁ ଆମର କଳସ ଯାତ୍ରା ହେବ। ଆମର ପୁରୁଣା କଟକ ଶିବ ମନ୍ଦିର ନିକଟରେ ଥିବା ଲକ୍ଷ୍ମୀ ନାଳ ଠାରୁ ଆମର ପାଣି ଆସିବ ଆଉ ଏଠି କଳସ ଯାତ୍ରା ହେବ। ତାପରେ ପରେ ପାରାୟଣ ଗାୟିକା ରଚନା ତ୍ରିପାଠୀ ପାରାୟଣ ଗାଇବେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆଉ ଆମର ଭଜନ ସମାରୋହ ବି ରହିଛି। ତା ପରଦିନ ଆମର ଅଷ୍ଟପ୍ରହରୀ ନାମଯଜ୍ଞ ହେବ। ତା ପରଦିନ ଆମର ବିଗ୍ରହ ସ୍ନାନ ପରେ ପ୍ରତିଷ୍ଠା ହେଇକି ମନ୍ଦିରକୁ ଗର୍ଭ ଭିତରକୁ ଯିବେ। ଏଇଟା ହେଉଛି ଆମର କାର୍ଯ୍ୟକ୍ରମ। ତେଣୁ ଆଜି ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ପ୍ରତ୍ୟେକ ଭକ୍ତ, ଆଗ୍ରହୀ ଭକ୍ତ ତଥା ସମସ୍ତ ଜନସାଧାରଣ ଆସି ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ପ୍ରଭୁ କୃପା ଲାଭ କରନ୍ତୁ। ଏତିକି ବାବା ଭୁତେଶ୍ୱର ମନ୍ଦିର ପରିଚାଳନା କମିଟି ତରଫରୁ ସମସ୍ତଙ୍କୁ ନିବେଦନ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମୃତାତ୍। ଓಂ ଭୂତେଶ୍ୱରାୟ ନମଃ। ଓಂ ଭୂତେଶ୍ୱରାୟ ନମଃ। ଓಂ ଭୂତେଶ୍ୱରାୟ ନମଃ। ଆଜିକୁ ଦୀର୍ଘ 25 ବର୍ଷ ତଳେ ପ୍ରଭୁଙ୍କର ସାନ୍ନିଧ୍ୟ ହେଇଥିଲା। ମୋତେ ଯାଇ ସେଠି ତୁ ପୂଜା ଦେବୁ ବୋଲି କହିଥିଲେ। ଆମର ଗାଁ ଗଉନ୍ତିଆ ସ୍ୱର୍ଗତ ରଘୁମଣି କର୍ଣ୍ଣଙ୍କୁ ସ୍ୱପ୍ନାଦେଶ ହେଇଥିଲା। ସେ ଗଲା ମୋତେ କହିଥିଲେ। ସେ ଯେଉଁଦିନ କହିଥିଲେ ମୋତେ ଗଲା ସେଇଦିନ ପ୍ରଭୁଙ୍କର ଅର୍ଡ଼ର ହେଇଥିଲା। ସେଦିନଠୁ ଆସି ମୁଁ ପୂଜା ଏଠୁ କଲି। ପୂଜା କରି କରି ବହୁତ ଆଡ଼ୁ ଭକ୍ତ ଆସିଲେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା। ପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ଚାଲିଲା। ତାପରେ ଆମର ମଳୟ ବାବୁ ବୋଲି ଗୋଟେ ଭକ୍ତ ଏଇଠି, ସେ ଆସିକି ପାଲ ପଡ଼ିଥିଲେ ଏଇଠି। 11 ଦିନ ପାଲ ପଡ଼ିବା ପରେ ସେ ଗଲା ବରପ୍ରାପ୍ତି ପ୍ରଭୁଙ୍କର ହେଲେ। ହେବା ସଙ୍ଗେ ସଙ୍ଗେ ସେ ଗଲା କେତେ ଭକ୍ତଙ୍କର ମନସ୍କାମନା ଗଲା ତାଙ୍କର ପ୍ରଭୁଙ୍କର ଇଏରେ ତାଙ୍କର ପୂରଣ ହେଲା ଗଲା। ଏମିତି ହିସାବରେ ଚାଲି ଚାଲି ବହୁତ ଆଗିଲା। ମୁଁ ଆଉ ମୋର ପାରିଲି ନାହିଁ ପ୍ରଭୁଙ୍କର ଅର୍ଡ଼ର ଯେତିକି ଦିନ ଥିଲା କଲି। ଦେଶ ଘୋଷ ଆସିକି ପୁଣି ମାଳି ଆସିକି ପୂଜା କଲା ଏଠି। ମାଳି ପୂଜା କରିକି ଆସିକି ତାପରେ ଯାହା କାର୍ଯ୍ୟ ହେଲା, ସାର୍ ତ କହୁଥିଲେ ବର୍ତ୍ତମାନ ଆମର ଭାଇ ଏବେ ତ ସେ ଜିନିଷ ଜାଣିଛନ୍ତି।
ଏବେ ତ ଏ ମନ୍ଦିର ପ୍ରତିଷ୍ଠା ତିଆରି ହେଲା ପରେ ଆମେ ବହୁତ ଖୁସି ଅଛୁ, କାରଣ ଆମେ ଦୀର୍ଘ 20-25 ବର୍ଷ ହେଲା ଏ ଅବହେଳିତ ଅବସ୍ଥାରେ ଥିଲା। ଏଇଠି ଅଞ୍ଚଳର ସବୁ ଗାଁର ଏ 18 ମୌଜାର ଯୁବକମାନଙ୍କୁ ନେଇକରି ପ୍ରତି ଘର ଚାନ୍ଦା ସଂଗ୍ରହ କରି ଏ ମନ୍ଦିର ତିଆରି ହେଇଛି। ବର୍ତ୍ତମାନ ପ୍ରତିଷ୍ଠା ସମୟରେ ମଧ୍ୟ ସବୁ ଘରକୁ ଯାଇକିରି ସମସ୍ତଙ୍କର ସାହାଯ୍ୟ ଭିକ୍ଷା କରିକି ପୁଣି ଏ ନବନିର୍ମିତ ମନ୍ଦିରଟା ତିଆରି ହେଇଛି। ତେଣୁକରି ଆମେ ଏ ମନ୍ଦିର କେମିତି ଆଗାମୀ ଏଇ ଏପ୍ରିଲ 1, 2, 1, 2, 3ରେ ପ୍ରତିଷ୍ଠା ହେବ, ସେଥିପାଇଁ ଆମେ ସମସ୍ତ 18 ମୌଜା ତଥା ଆମ ଅଞ୍ଚଳର ବିଭିନ୍ନ ଲୋକମାନଙ୍କୁ, ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆସିକିରି ଏଇ ଯଜ୍ଞରେ ଉପସ୍ଥିତ ହୁଅନ୍ତୁ ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ।